ନମସ୍କାର ଆପଣମାନଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା। ଆଜି ତ ହେଉଛି ସୋମବାର। କଣ୍ଢେଇ ମା ଫାଇନାଲି ତ ସ୍କୁଲ ଗଲାଣି। ସକାଳୁ ସ୍କୁଲ ଗଲାବେଳକୁ ତ ପୁରା ନାକେଦମ କରିଦେଉଛି, ମାନେ ରେଡ଼ି ହେବା ପାଇଁ ପୁରା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲଗାଉଛି ଖାଲି ରେଡ଼ି ହେବା ପାଇଁ। ଚାଲ, ଯାହା ହଉ, ସେ ତ ସବୁଦିନ ଏମିତି କରିକି ଯାଉଛି ସ୍କୁଲ। ଆଉ ଦିନେ ଦିନେ ମୁଡ଼୍ ଭଲ ଥିବ, ଆଗ ଆଗ ମନେ ମନେ କହିବ ମୁଁ ରେଡ଼ି ହେଇଯିବି, ବେଗେ ବେଗେ ରେଡ଼ି ହେଇକି ଯିବ। ତ ପାଗଳ ନୀତି ସବୁବେଳେ କାଢ଼ୁଛି। ତାପରେ ସ୍କୁଲ ତ ଗଲାଣି, ତଳ ପୂଜା ବି ସରିଗଲାଣି, ଉପର ପୂଜା ବି ସାରି ସାରିକି ଭୋଗ ଲଗେଇଛି ମୁଁ। ତ ଏବେ ଚାଲ ଯିବା, ଦେଖିବା ଦିନ ଉପରେ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇଦେବି। ଆଉ ଚାଲ, ଫାଇନାଲି କଣ୍ଢେଇ ମାର ଗୋଟେ ହୋମୱାର୍କ ଥିଲା ମନ୍ଦାର ଫୁଲ, ତ ତାର ହୋମୱାର୍କ ହେଇଯାଇଛି, ତ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ନେ ବ୍ୟାଗ୍ରେ ଥୋଇଦେ, ଚାଲ। ମା ଆ, ସେ ଟାଟା କରୁଛି, ଟାଟା କରିଦେବୁ ନାନା ନା ଟାଟା।
Bye bye, Tata.
ସେ ବାଇଆଣୀ କିଛି କହୁନି। ଚାଲ, ତମ ଚା ଟିଫିନ୍ ଖାଇକି ପାଣି ପିଇଦେବ। ଆଁ, ଖେଳା କଣ ଯାଉଛୁ? ତୁ ଆସେ, ବଡ଼ ବାପା ଆସିବେ ନା, ଯାଇକି ଆମା। ହଁ, ଆଗରେ ଓଳେଇ ଦେ। ସେ ଲଗେଇନି ବୋଲି ତାକୁ ଏଇ ଛାଡ଼ି ଦେଇଛି। ଆଉ ଆଣ୍ଠେଇକି ଅନା, କିନ୍ତୁ ଘାସରେ ଏଠି ଗୁରୁଣ୍ଡିକି ଠିଆ ହେଇଛି। ସେ ଅନେଇଛି, କଣ୍ଢେଇ ନାନା ଯାଉଛି। ସେ କେମିତି ଅନେଇଛି କଣ୍ଢେଇକି ଦେଖୁନ। ସେ କହୁଛି କ'ଣ କୁଆଡ଼େ ଯାଉଛୁ ବୋଲିକା।
ଗାଡ଼ିଟାକୁ ଆଗ ଆଉ ବୁଲେଇ ହେଲାନି।
ଗଲା ନାନା ଚାରିଆଡ଼େ ନେପେଟିକି ବିଲେଇ ଭଳିଆ ଅନାଉଛି, ନଇକି ଆଣ୍ଠେଇକି ଅନେଇଛି। ନାନା ଗଲା ରେ।
ଡଗ ଡଗ ହେଇକି ଘାସରେ।
ମମି ଅନନ କେତେ ହାତକୁ କରୁଛ ନା ନାଇଁ ନାହିଁ ବୋଲିକି ଗଲା ନାନା। ଦି ଜଣ ଯାକୁ ରେଡ଼ି କରିଦେଲି। ଏବେ ଚାଲ ଯିବା ଗାଧେଇ ନୁହଁ। ତ ମମି ଖୁଆଇ ଦେଇଥିଲା, ତେଲ ଲଗେଇକି ରେଡ଼ି କରିଦେଲି। ଏବେ ଆମେ ଚାଲ ଗାଧେଇ ଯିବା। ସେ ଦି ଜଣ ଯାକ ବୁଲୁଥାନ୍ତୁ ଏଠି। ମା, ଢଳିଯିବ, ତେଲ ଢଳିଯିବ। ମାଲୋ, ଦେ ଦବୁ, ତେଲ ଦବୁ ଦେବ। ଏଇ ଯେ ମୁଣ୍ଡରେ ମୋ ମା କ'ଣ ଲଗେଇଛି ମୁଣ୍ଡରେ? ଆଲୋ, ବଟରଫ୍ଲାଏ ଲଗେଇଛି ଲୋ ମୁଣ୍ଡରେ। ଦି ଜଣ ଯାକ ଲଗେଇଛନ୍ତି। କଣ୍ଢେଇର ଅଛି ପ୍ରଜାପତି କ୍ଲିପ୍, ତ ଯାହା ଗୋଟେ ଗୋଟେ ମୁଣ୍ଡରେ ମାରିଛନ୍ତି ଚୂଳରେ। ତୋର ଦେଖିଆ। ଦି ଜଣ ଯାକ ଅଲ ଅଲ ହେଉଛନ୍ତି। ସମସ୍ତେ ପଳେଇଲେ, ଆମେ ଗାଧେଇ ଯିବିନି। ଆଁ ହେଲା ମା। ତ ଚାଲ ଏବେ ଯିବା ଗାଧେଇ ପାରିବେ। ଆଉ ପୂଜା ତ ଫାଇନାଲ୍ ସରିଗଲା। ଏବେ ଭୋଗ ଲାଗିଥିଲା କୋବି ଆଳୁ ଭଜା ଆଉ ଭାତ। ଚାଲ ଯିବା। ନାସ୍ତା ପାଇଁ ରିଙ୍କି ଆମର କ'ଣ ଅଟା ଚକୁଳି ବନେଇଛି, ସାରଙ୍କୁ ଦେଇଦେବ। ସାର୍ ଅଟା ଚକୁଳି ଆଉ ଭଜା ନାସ୍ତା କରୁଛନ୍ତି। ହଁ, ଯାଉଛି ଯାଉଛି ର। ନାସ୍ତା କରିଦେବ ଅଟା ଚକୁଳି ଆଉ ଆଳୁ ଭଜା।
ଭାଇ ଦୁଇ କଣ ଖାଇବେ ପଚାରିବ। ଅଛି ଶାଗ ଭଜା ଅଛି।
ଖାଇବେ। ଦେଖିପାରିବେ ତ ଭାତ ଲଞ୍ଚ ପାଇଁ ହେଇଗଲା। ଆଉ ବଡ଼ି ବି ଭାଜିକି ରଖିଛି। ଆଉ ସମ୍ବର, ଶାଗ ଭଜା ସବୁ ଅଛି, ସକାଳେ ବନେଇଥିଲା। ତ କହିଲି ସାର୍ ଟିକେ ବଡ଼ି ଚଟଣି କରିଦେ, କଞ୍ଚା ଲଙ୍କା ରସୁଣ ହେଇଯାଇଛି, ବଡ଼ି ଭାଜିକି ରଖିଛି, ଭାତ ବି ରେଡ଼ି। ଟମାଟୋ ବି ଟିକେ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେଇଗଲା। ଏଇଆର ରେସିପି ତ ମୁଁ ଥରେ ଦେଇଥିଲି ଆପଣଙ୍କୁ, ତଥାପି ଆଉ ଥରେ ବନେଇଦେବା। ତ ଟମାଟୋ ଭାଜି ହେଇଗଲା ପରେ ତାକୁ ରଖିକି ଆପଣଙ୍କୁ ବତେଇବି କେମିତି କ'ଣ ହେବ ବୋଲି। ଟମାଟୋ ଟିକେ ସିଝିଯାଉ। ଟମାଟୋ ପୁରା ପେଷ୍ଟ ହେଲାଣି, ପାଣି ବି ମରିଗଲାଣି। ଚାଲ, କଞ୍ଚା ଲଙ୍କା ରସୁଣକୁ ମିକ୍ସ କରିକି ଏଠି ଢାଳିଦେବା। ଲଙ୍କା ରସୁଣକୁ ପୁରା ପେଷ୍ଟ କରିଦେଲି, ଏ ତ ବହୁତ ଟେଷ୍ଟ ରହିବ। ଆଉ ବଡ଼ି ଦେଖିବା, ବଡ଼ି ଫୁଲ୍ କରିଦେଇଛି, ଲୁଣ ବି ତାପରେ ପକାଇ ଦେଇଛି, ଟମାଟୋ ସିଝିଗଲା। ଚାଲ, ଏବେ ଆକୁ ମିକ୍ସ କରିଦେବା। ଦେଖିପାରିବେ, ଟମାଟୋ ତା ସାଙ୍ଗରେ ରସୁଣ, କଞ୍ଚା ଲଙ୍କା ଆଉ ବଡ଼ି।
ଅଳ୍ପ।
ନାଇଁ, ସେ ପକେଇଥିଲି ତାଙ୍କର ହବ 5 7ଟା କି 8ଟା ଲଙ୍କା ପକେଇଛି। ଦେଖାଯାଉଛି ଅଳ୍ପ। ସୋରିଷ ତେଲ ପଡ଼ିବ, ଲୁଣ ମମି ଚାଖି।
ନିକା ଚୁନା କାହିଁ କରିଦେଲୁ?
ନା, ମୁଁ ଦୁଇଥର ମୁଁ କହିଲି ହବ କି ନ ହବ ବୋଲିକା। ଫୁଲ ହେଇଯାଇଥିଲା ତ ମାଡ଼ିଦେଲି, ହେଲା ଏଇଟା ଗୁଣ୍ଡ ହେଇଗଲା।
ଟମାଟୋ ନିକା କ'ଣ ହବ?
ହେଗୁରା ମାମା ପକେଇଥାଉ। ନାଇଁ, ଟମାଟୋ କଣ ନା ତଳେ ପଡ଼ୁଛି ତ। ହେରା ନୁହଁ ମା, ଲଙ୍କା।
ହଁ, ଦେ ନା, ଇଏ
ଲୁଣ ଲଙ୍କା ସବୁ ଆଣିକି ଦି ଜଣ ଯାକ ଦେଇ ପକଉ।
ଧନିଆ ପାଉଡର, ଜିରା ପାଉଡର।
ତମେ କହିଲ ତରକାରୀ ହବ ବୋଲି ଆଉ।
ହେଇ, ଧନିଆ ପାଉଡର, ଜିରା ପାଉଡର।
ଚକଟ ରହ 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 ରହ, ସୋରିଷ ତେଲ ନାଡ଼ି ଦେବି। ସେଟା ପକେଇ ଦିଅ, ଏଟା ମଜା ହବ। ରହ ମା, ରହ, ଗରମ ଅଛି ତ, ଚକଟି ହବନି। ଟମାଟୋ ହବ ଠିକ। ଓହୋ, ରହ ମା ଟିକେ।
ଆଲେ, ଏକଦମ ତମ ମୁଣ୍ଡ ଖରାପ ହେଇଗଲାଣି।
ହଁ, ଏରା ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ବି ନା, ଆଉ ଲୁଣ ନା କିଛି ପଡ଼ିବନି। ଅଦା ରସୁଣ ପେଷ୍ଟ, ଏଇ ଯୋଉ ଜିରା ଲଙ୍କା ପାଉଡର।
ଚାମଚଟା ନହେଲେ ଦବ।
ସେଇ ଚାମଚ ଆଣୁ ହରି, ସେଇ ଚାମଚ ଆଣୁ।
ଏମିତି ହେଲେ କଣ ନିକା ଚିପିକି ଖଣ୍ଡ ଖଣ୍ଡ
ଆଉ ଟିକେ ଟିକେ ଖଣ୍ଡ ରହିଥାନ୍ତା, ମାଡ଼ି ଦେଲି ତ ଫୁଲ ହେଇଗଲା, ହେଇଛି ଗୁଣ୍ଡ ହେଇଗଲା। ଆଉ ଟିକେ ଗୋଟା ହେଇଥାନ୍ତା।
ଆଉ ଦୁଇ ତିନିଟା ଟମାଟୋ ପକେଇଥାନ୍ତୁ।
ଟମାଟୋ 7ଟା ଖଣ୍ଡେ ପକେଇଛି।
ଅଳ୍ପ କରିଥାନ୍ତୁ।
ବେଶୀ ମାନେ ରହିବ।
କ'ଣ ଏତେ କରିକି ଖାଇବି, କ'ଣ ଟେଷ୍ଟ ଆସିବ?
ତାଙ୍କ ଟେଷ୍ଟ ଆସିବନି। ସେଦିନ କରିଥିଲି, କେତେ ଥର କରିଥିଲି, ସବୁ ଜାଗା ରହିଲାନି। କହିଲେ ସମସ୍ତେ, ଦେଖିଲା ବେଳକୁ ପୋଛିଦେଲେ, ସବୁ କିଛି ରହିଲାନି।
ଏ ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ଖାଇବ।
ସାଙ୍ଗେ ସାଙ୍ଗେ ତ ଗୋଳେଇ ଖାଇବ। ଏଇ ଝିଅ, ଲୁଣ ଲୁଣିଆ ହେଇଯିବ ଲାଗିନା, ତୁମେ ଆସି ଚାଖିବେ।
ନେଲ ନେଲ।
ଅଲଣା ହେଇଛି ଟିକେ ପଡ଼ିବ ଏତକ।
ମୋର ଖାଇବା ଦେ, ଖାଇବି ଟିକେ।
ଯା ଯା ଯା, ମା କରିଛନ୍ତି ଏଗୁଡ଼ାକ, ଚାଖେ ଯା। ଚକଟି ଦେଇଛନ୍ତି, ଚାଖିଦବ। ତାକୁ ଟିକେ ମମି ଚଖିଦବ। ରାଗ ହେଇଛି। ସାତ ଆଠଟା ଲଙ୍କା ପକେଇଥିଲି, ଲଙ୍କା ରାଗ ଅଛି ଏଥିରେ। ହେଇଗଲା ବଡ଼ି ଚଟଣି। ଚାଲ, ଭାତ ବାଢ଼ିଦେବା, ସମସ୍ତେ ଖାଇବେ। ଦେଖିପାରେ, ମମି ଆଉ ସାର୍ ଲଞ୍ଚ କରୁଛନ୍ତି। ସାର୍ ବଡ଼ି ଚୁରା, ଶାଗ ଭଜା, ସାମ୍ବର, ମମି ଖୁଦୁବିତା। ହଁ, ଚାଲ ଭାତ ଖୁଆଇଦେବି, ଆଳୁ ନୁହଁ। ନାଇଁ, ଭାତ ଖୁଆଇଦେବି। ଚାଲ। କ'ଣ ହେଇଛି ମମି? ବଡ଼ି ବଡ଼ିକି ଖୁଦୁବି ତ ଆଉ ଭାତ ସବୁ ରିଙ୍କି କାଲି ତ ବଡ଼େଇକି ଖାଉଛ, ସକାଳେ ଭାତ ବଡ଼େଇ ଖାଇ ଖୁଦୁବିତା ଗୋଳେଇକି। ଆଉ କୋଉଠୁ ଆସିବ କଲ? କୋଉଠି ମିଳନ୍ତା, ସେ ବଡ଼ୁ କିଣିକି ଆଣି କରିଦେଲା।
ଆଉ ଗୋଟେ ଆଳୁ।
ସାର୍, କ'ଣ ହେଇଛି? ବଡ଼ି ଚୁରା ଖାଇନ ନୁହଁ? ଦେଖିପାରିବେ, ଭାତ, ଶାଗ ଭଜା, ବଡ଼ିଚୁରା, ସାମ୍ବର, ଖୁଦୁବିତା। ତ ଚାଲ ଆମେ ଖାଇଦେବା।
ଦେଖିପାରିବେ, ଗୁଞ୍ଜୁରୀ ମା ଆମର ଚାରିଜଣ ଯାକ ଖେଳୁଥିଲେ, କଣ୍ଢେଇ, ପେଚି, ଗୁଞ୍ଜୁରୀ। କଣ୍ଢେଇ ପେଚି ତଳକୁ ଯାଇଛନ୍ତି, ଗୁଞ୍ଜୁରୀ ମା ଏଇଠି ଖେଳୁଛନ୍ତି। ଖେଳନା ବେଶୀ ପକେଇନି, କ'ଣ ଗୋଟେ ଗୋଟେ ପଡ଼ିଛି ଖେଳୁଛନ୍ତି। କ'ଣ ହେଲା ମାମ? କନ ହେଲା ମାଟା? କ'ଣ ହେଲା? କନ ହେଲା? ଆଚ୍ଛା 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 ଆଚ୍ଛା। ମମି ଡାକି, ମୁଁ ବହି ପଢ଼ିବାକୁ ଯିବି। ଆସ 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 ଆସ। ଆଚ୍ଛା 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 ଆଚ୍ଛା। ମା, ତାଳି ତାଳି କରିଦଉ, ତାଳି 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 କରିଦଉନୁ। କରିବୁନୁ? ଟିକେ ଟାଟା କରିଦଉ, ଟାଟା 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 କରିବୁନୁ? ବାଇଆଣୀ ଗୁଞ୍ଜୁରୀ, ଗୁଞ୍ଜୁରୀ ବାଇଆଣୀ। ତୁ କ'ଣଟା ପାଟିରେ ଭରି କରୁଛୁ? କାହିଁ ଠିପିଟାକୁ ନେଇକି ଖେଳୁଛୁ ଏଇଠି? ତ ଗୁଞ୍ଜୁରୀ ମା ଦିଟା ଆମର ଖେଳୁଛନ୍ତି ବସିକି। ତ ଚାଲ ଯିବା, ବହି ପଢ଼ିଦେବା। ଭୋଗ ଲଗେଇକି ଆଇଲି, ବହି ପଢ଼ିବା। ଦେଖିପାରିବେ, ମନ୍ଦିର ପାଇଁ ପୁରା ସଜାଡ଼ିକି ରଖିଦେଇଛି ପାଣି ଫାଣି। ଆଉ 9ଟା କରେକ୍ଟ 9ଟା ହେଇଗଲା। ତ ଚାଲ, ମନ୍ଦିର ବନ୍ଦ କରିଦେବା। ମନ୍ଦିର ବନ୍ଦ କରି ତଳକୁ ଯିବା। ମନ୍ଦିର ବନ୍ଦ, ଲାଇଟ୍ ବି ବନ୍ଦ କରିଦେବା। ଚାଲ। ପେଚି ମା ଆମର ପାଠ ପଢୁଛି, କଣ୍ଢେଇ ମା ଏଠି ବସିକି ପାଠ ପଢୁଛି। କଣ୍ଢେଇ ମା, ତୁ ଦେଖ ତୋର ଏଇଟା କ'ଣ ମା? ଏଇଟା କ'ଣଟେ? ଏଇଟା ଚିହ୍ନିବୁ? ଏଇଟା କ'ଣ? ତୁ କ'ଣ ସିଝେଇକି ଖାଉଛୁ? ଏ ଦେଖିଲୁ, ଝିଅ କହିଥିଲା ଏଇଟା କ'ଣ। ହଁ, ଏଇଟା ହେଉଛି ବାଦାମ।
ଆମେ ବାଦାମ ଖାଉନେ?
ହଁ।
ଏଇ ବାଦାମ ଏଇଟା।
ଏଟା କଲର୍ ଦିଆହବ।
କୋଉଥିରେ?
ଏରା ସବୁ ହୋମୱାର୍କ ଦିଆହେଲେ କଲର୍ ଦିଆହବ। ତମର ପଢ଼େ। ଏଇଟା କ'ଣଟା? ଏଇଟା କ'ଣଟା କହିଲୁ? ଏଇଟା ଏଇଥିରେ ଲଗାନ୍ତିନି ମା, ଏଇଟା ଆର ଯାହା ଗୋଟେ ପଡ଼ିବ ଲଗା ହବ। ଏଇଟା ନେଇକି ରଖ ଏଇଥିରେ ଯୋଉଥିରେ ଥିଲା। ହଁ, ଏଇଠି ରଖିଦେଇଥା, ଆମେ ଆଣିକି ଲଗେଇବା। ହଁ, ଆଉ ଏଇଠି ପଢ଼େ। ହଁ, ଅଛି ଆମର ପଢ଼ିବୁ, ଚିହ୍ନିବୁ ଏଇଟା କ'ଣଟା? ଏଇଟା କ'ଣ? ମଙ୍କି। ହଁ, ମଙ୍କି। ଇଂଲିଶରେ କହନ୍ତି ମଙ୍କି, ଓଡ଼ିଆରେ କହନ୍ତି ମାଙ୍କଡ଼। ଏଇଟା କ'ଣ? ଏନ୍ ଫର୍ କ'ଣ? ହଁ।
ଗୁଜରାତି।
ନେ ଏଇଟା ନେଟ୍।
ଏଇଟା ମାନେ
ତାକୁ ଏଇଠୁ ପଢ଼େ, ଏଇଠୁ ପଢ଼େ, ଆଗ ଏଇଠୁ ପଢ଼େ। ଏଇଟା କ'ଣ?
ଏଇଟା ବି।
ଏଇଟା କ'ଣ?
ଏଇଟା।
ହଁ।
ଆପେଲ।
ହଁ, ଏ ଫର୍ ଆପେଲ। ଏଇଟା?
ଏଇଟା ବଲ୍।
ବି ଫର୍?
ବି ଫର୍ ବଲ୍।
ହଁ, ଏଇଟା?
ଆମେ ବଲ୍।
ଏଇଟା C for?
C for car.
Car. ଏଇଟା D for?
D for
dog.
Dog.
ଏଇଟା E for?
E for ହାତୀ।
ଏଲିଫ୍ୟାଣ୍ଟ।
ଏଲିଫାଣ୍ଟ ନା।
ହଁ, ଓଡ଼ିଆରେ କହନ୍ତି ହାତୀ, ଇଂଲିଶରେ କହନ୍ତି ଏଲିଫ୍ୟାଣ୍ଟ।
ହାତୀ।
ଏଇଟା?
ଏଇଟା ବେଙ୍ଗ।
ବେଙ୍ଗ। ଓଡ଼ିଆରେ କହନ୍ତି ବେଙ୍ଗ, ଇଂଲିଶରେ କହନ୍ତି ଫ୍ରଗ୍। ଫ୍ରଗ୍ ମାନେ ବେଙ୍ଗ। ଫ୍ରଗ୍ ମାନେ ବେଙ୍ଗ। ଏଇଟା କ'ଣ ମା? ଦେଖ ଏଇଟା।
ବନ୍ଧୁକ।
G for gun. Gun ମାନେ ବନ୍ଧୁକ। ହଁ, ଏଇଟା?
ମାନେ ବନ୍ଧୁକ।
ହଁ, ଏଇଟା କ'ଣ?
ଏଇଟା।
ହଁ।
ଘୋଡ଼ା।
ଘୋଡ଼ା ନୁହଁ, ଘୋଡ଼ା ଓଡ଼ିଆରେ କହନ୍ତି ଘୋଡ଼ା। H for horse.
Horse.
Horse, horse ମାନେ ଘୋଡ଼ା।
ହର୍ସ ମାନେ ଘୋଡ଼ା।
ହର୍ସ, ହର୍ସ କହ।
ହର୍ସ ମାନେ ଘୋଡ଼ା।
ହଁ, ଏଇଟା କ'ଣ? I for?
I for.
ହଁ।
I for.
I for କ'ଣ?
ବଲ୍।
I for ଏଇଟା କ'ଣ?
ଏଇଟା I for ice.
ହଁ, ଆଇସ୍କ୍ରିମ୍। ଏଇଟା ଜେ ଫର୍?
J for.
ହଁ, ଜେ ଫର୍?
କୁକୁର।
ଜାକେଲ।
ଆକାଲ।
ଆକେଲ ନୁହଁ, ଜାକେଲ। ଜାକେଲ ମାନେ ବିଲୁଆ। ତାପରେ କେ ଫର୍?
K for.
K for କ'ଣ?
ବି।
ହଁ।
ବି।
କାଇଟ୍। ଏଟା କେ ଫର୍ କାଇଟ୍ ହେବ, କେଟିଲ୍ ହେବ। ଏଟା କେଟିଲ୍।
ଏଇଟା
ଏଥିରେ ଚାହା ରଖା ହୁଏ। ଚାହା ରଖିକି ଯୋଉ ଢାଳିକି ଦିଅନ୍ତି କପ୍କୁ, ଏଟାକୁ କହନ୍ତି କେଟିଲ୍। ଚାହା ରଖା ହୁଏ, କେଟିଲ୍। କେରେ କାଇଟ୍ ହେବ, କାଇଟ୍ ଉପରେ ଯୋଉ ଗୁଡ଼ି ଉଡ଼ୁଛି କାଇଟ୍, ଆଉ କେଟିଲ୍ ବି ହେବ। ଏଇଟା ଏଲ୍ ଫର୍, ଏଲ୍ ଫର୍ କ'ଣ? ଏଲ୍ ଫର୍, ଏଇଟା ଏଲ୍ ଫର୍ କ'ଣ? ଏଟା କ'ଣଟେ?
ସିଂହ, ଲାୟନ। ଲାୟନ ମାନେ ସିଂହ। ଏଇଟା ସିଧା ବସ ମ। ହଉ, ଏଇଟା ରଖିବୁ ତ। ତ କହିବୁ ଦେଖିଆ, ତୋ ହାତ କାଇଁ? ମୋ ତୋ ହାତ କାଇଁ? ହଁ, ଆଉ ତୋ ଗୋଡ଼? ହଁ, ଆଉ ତୋ ନାକ? ଆଉ ତୋ ଆଖି? ଆଉ ତୋ ପାଟି? ଆଉ ତୋ ଜିଭ କାଇଁ, ଜିଭ? ହଁ, ଆଉ ଦାନ୍ତ? ଆଉ କାନ କାଇଁ, କାନ? ଆଉ ତୋ ମୁଣ୍ଡ? ଆଉ ତୋ ଚୁଟି କାଇଁ, ଚୁଟି? ହଁ, ଆଉ ତୋ ପେଟ? ପେଟ ଏଇଟା, ପେଟ ଏଇଟା। ଆଉ ତୋ, ହଁ, ଆଉ ତୋ ଛାତି? ହଁ, ଛାତି ଏଇଟା, ଛାତି। ଆଉ ତୋ ବେକ କାଇଁ, ବେକ? ହଁ, ଆଉ ତୋ ପିଠି କାଇଁ, ପିଠି? ହଁ, ତ ଇଏ ଫାଷ୍ଟ ପିଲା ତ ଜାଣିନାହାନ୍ତି, ତାଙ୍କୁ ତାକୁ ଶିଖିବାକୁ ମାନେ ଓଡ଼ିଆରେ ଶିଖେଇଲେ ସେ ଜାଣିବ। ତାପରେ ତାକୁ ଓଡ଼ିଆରୁ ଇଂଲିଶରେ କହିଲେ ତାପରେ ସେ ଜାଣିବ। କଣ୍ଢେଇ, ତୁ ରହ, ଏଇଟା ଛାଡ଼େ। ତୋର କାଇଁ, ତୋ ହାତ କାଇଁ? ତୋ ହାତ କାଇଁ? ତୁ ମା ପାଗଳ ବୁଦ୍ଧି କାଢ଼ ନା, ହେଲା? ପାଗଳ ବୁଦ୍ଧି କାଢ଼ ନା, ଏରା ନଷ୍ଟ କର ନା କଣ୍ଢେଇ। ଏରା ସ୍କୁଲରେ ମାରିବେ ଇଏରେ ସବୁ, ଜାଣିଛୁ? ହେଁ, ଯଦି ଇଚ୍ଛା ଅଛି ପାଠ ପଢ଼, ନହେଲେ ମୂର୍ଖ ହେଇକି ବୁଲୁ, ଜାଣିଲୁ? ପାଗଳ ନୀତି କାଢ଼ ନା, ମୁଁ କହୁଛି ତୋ ଘରେ। ରଥ ହେଁ, ସବୁ ଷ୍ଟିକର କାଇଁ ନଷ୍ଟ କରୁଛୁ? ହାତ କାଇଁ? ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ? ତୋ ହ୍ୟାଣ୍ଡ କାଇଁ? ତୁ କହିବୁନି? ସେଟା ଦେଖିବା ନା, ସେଟା ଷ୍ଟିକର କାଇଁ ନଷ୍ଟ କରୁଛୁ? ହେଁ, ତୋ ହ୍ୟାଣ୍ଡ କାଇଁ? ତୋ ହ୍ୟାଣ୍ଡ କାଇଁ ପଚାରୁଛୁ ମୁଁ? ଏଇଟା ଯାହା କଣ ଏକ ନମ୍ବର ବାଜ୍ୟ ପିଲାଟା ନିହାତି। ହଁ, ତୋ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ ପଚାରୁଛୁ ପରା? ହଁ, ଦେଖିଲୁ, କାହ୍ନା କହୁଛି ଆମର ହ୍ୟାଣ୍ଡ ଏଇଟା। ତ ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଲେ, ଯାହାକି ପୁରା ମର୍ଣ୍ଣିଂରୁ ନାଇଟ୍ ଅପଡ଼େଟ୍ ଅଛି ଏଥିରେ କି ସକାଳୁ ତ ନାସ୍ତାରେ ଆମର ଅଟା ଚକୁଳି ଆଉ ଭଜା ହେଇଥିଲା। କଣ୍ଢେଇ ମା ବି ସ୍କୁଲ ଯାଇଥିଲା। କଣ୍ଢେଇ ମା ସ୍କୁଲରେ ଗୋଟେ ମାନେ ପ୍ରୋଜେକ୍ଟ ଦିଆହେଇଥିଲା କି ମନ୍ଦାର ଫୁଲ କଲରିଂ କରିକି ନେଇକି ଯିବ। କାଗଜରେ ଦେଲେ କି ଆମେ ଯାହା ଦେଲେ ସେ ନେଇକି, ମାନେ ଆମେ ଯାହା ବନେଇକି ଦେଲେ ଆଉ ସେ ନେଇ ତାଙ୍କର ସ୍କୁଲରେ ଦେଲେ। ସ୍କୁଲରେ ତାଙ୍କର ଯେଉଁ ଗୋଟେ ବୋର୍ଡ଼ ଅଛି, ତ ସେ ବୋର୍ଡ଼ରେ ସବୁ ମରା ହେବ। ଚାଲ, ସେଟା ତ ଦେଖିଲେ ଆମେ। ତାପରେ ଦିନ ଯାକର ଅପଡ଼େଟ୍ କ'ଣ ଅଛି? ଆଉ ମେନ୍ ଥିଙ୍ଗ ହେଲା ବଡ଼ି ଚୁରା, ବଡ଼ି ଚଟଣି। ସାର୍ କହିଥିଲେ ବଡ଼ି ଚଟଣି ବହୁତ ଭଲ ଟେଷ୍ଟ ହେଇଥିଲା, ବହୁତ ଦିନ ପରେ ବି ହେଇଥିଲା। ତାପରେ ଯାହାକି କଣ୍ଢେଇ ମା ତ ମୋର ମାନେ ଟିକେ ବହୁତ ଦୁଷ୍ଟ ହେଉଛି, ଚଗଲାମି ହେଉଛି, ବେଶୀ ଟିକେ ଗେଲ ବସର ହେଇଥିଲା ଫାଷ୍ଟ ହେଇଥିଲା ବୋଲି। ତାକୁ କେହି କୋଉଥିରେ କିଛି କହନ୍ତିନି ତ, ମାନେ ବେଶୀ ଦୁଷ୍ଟ ହେଲେ ଗାଳି କରିବେ, କିନ୍ତୁ ବାଡ଼ିଆ ବାଡ଼ି କେହି କରନ୍ତିନି ତାକୁ। ସେଇଥିପାଇଁ ସେ ବେଶୀ ଟିକେ ମାନେ ଗେଲ ଲାଗି ମାନେ କୌଣସି କଥା କାହାର ଶୁଣେନି। ତ ମୋତେ ତ ଟୋଟାଲି ହିଁ ସେ କେଉଁଥିରେ ମାନିବନି। କେବଳ ଘର ଯାକରେ ସେ ମିଟୁଙ୍କୁ ଡରେ, ନହେଲେ ଆଉ କାହାରିକି ବି ଡରିବନି। ତ ପାଠ ପଢ଼ିବାକୁ ଟିକେ ଟିକେ ତ ମନ ତାର ହେଉଛି, ଟିକେ ବସୁଛି, ନହେଲେ ନାହିଁ ବହି ଫୋପାଡ଼ି ଦେଇକି ପଳେଇବ ସେ ଯେଉଁ ପିଲା। ଆଉ ପେଚି ମାଆକୁ ଦେଖିପାରିବେ, ମାନେ ତାକୁ ମାନେ ଆସ୍ତେ ଆସ୍ତେ ପିଲାଙ୍କୁ ଓଡ଼ିଆରେ ଶିଖେଇକି ତାପରେ ଇଂଲିଶ ଶିଖେଇଲେ ସେ ଜାଣିବେ। ତ ସେଇଥିପାଇଁ ପେଚି ମା ଆମର କେଉଁଟା ହାତ, କେଉଁଟା ଗୋଡ଼, କ'ଣ ସବୁ ପୁରା କ୍ଲିଅର୍ କହିଦେଉଛି। ମାନେ ଚିତ୍ର ବି ଚିହ୍ନିକି ବି ସେ ବି କହିଦେଉଛି କେଉଁଟା କ'ଣ ବୋଲି। କଣ୍ଢେଇ ମା ବି ସବୁ ଚିତ୍ର ଚିହ୍ନିକି କହିପାରୁଛି, କିନ୍ତୁ ଆସ୍ତେ ଆସ୍ତେ ତାକୁ ଟିକେ ଟାଇମ୍ ଲାଗିବ ପଢ଼ିବା ପାଇଁ। ତାପରେ ଆମେ ସବୁ ଓଡ଼ିଆରେ କଥା ହେଉଛୁ ଘରେ, ଆଉ ସିଏ ତାଙ୍କ ସ୍କୁଲରେ ସେ ଖାଲି ହିନ୍ଦୀ ଆଉ ତେଲୁଗୁ। ତେଲୁଗୁ ଯାହାକି ଆମକୁ ଜଣା ନାହିଁ, କେବଳ ମିଟୁ ଜାଣିଛନ୍ତି, ସାର୍ ଜାଣିଛନ୍ତି ଆଉ ମମି ଜାଣିଛନ୍ତି, କିନ୍ତୁ ଅଳ୍ପ ଅଳ୍ପ ଆମକୁ ବି ଶିଖିବାକୁ ପଡ଼ିବ। କିନ୍ତୁ ଆମେ ମାନେ କେଉଁଟା କ'ଣ କୁହନ୍ତି ଜାଣିଛୁ, କିନ୍ତୁ ତେଲୁଗୁ ପ୍ରପର୍ଲି କହିଲା ବେଳକୁ ଆମକୁ ବି ମାନେ ଟାଇମ୍ ଲାଗିବ। ତ ଚାଲ, ଆଉ ବେଶୀ ଆଉ କ'ଣ କହିବି? ଯାହାକି କଣ୍ଢେଇ ମା ପେଚି ମା ବସି ପାଠ ପଢ଼ୁଥିଲେ, ତାଙ୍କୁ ଏବେ ଡେଲି ଦେଖିବାକୁ ପଡ଼ିବ। ସନ୍ଧ୍ୟାବେଳେ ଯେତେ ଯାହା ହେଲେ ବି ଟାଇମ୍ କାଢ଼ିବାକୁ ପଡ଼ିବ। ଆଉ ସେତେବେଳେ ତ ମୋତେ ବିଲକୁଲ ଟାଇମ୍ ହୁଏନି। ଆଉ ଏବେ ଟିକେ ଟିକେ ମଝିରେ ମଝିରେ ତାଙ୍କୁ ଟାଇମ୍ ବାହାର କରି ଦେଖିବାକୁ ପଡ଼ୁଛି। ତ ଟିକେ ଟିକେ ଟାଇମ୍ ଲାଗିବ ତାଙ୍କୁ ଶିଖିଲା ବେଳକୁ ସବୁ। ତାପରେ ତ ନର୍ସରୀ ଯାଉଛି। ଆଉ ପେଚି ମାଆଟା କିନ୍ତୁ କଣ୍ଢେଇ ମାଆଠୁ ଭଲ ପାଠ ପଢ଼ିବ, ଯାହା ଜଣାପଡ଼ୁଛି ମୋତେ। ତାପରେ କଣ୍ଢେଇ ମା ପଢ଼ିବ, କିନ୍ତୁ ସେ ଯେଉଁ କଥାଟା ଶୁଣିଥିବ ତାର ସାଙ୍ଗେ ସାଙ୍ଗେ ମନେ ରହିଯିବ। ଚାଲ, ସମସ୍ତେ ତ ପିଲା, କ'ଣ କହିବା? ତ ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ଆସିବେ ଆପଣଙ୍କ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ଆମ ଉପରେ ରଖିଥାନ୍ତୁ।
ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।